ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା। ଭକ୍ତଙ୍କର ପାଇଁ ମହାପ୍ରଭୁ ବିବିଧ କ୍ରିୟା କରିଥାନ୍ତି। ତା ଭିତରେ ଭକ୍ତମାନଙ୍କୁ ଯେହେତୁ ଶୀତ ଛୁଇଁଛି, ସେଥିପାଇଁ ମହାପ୍ରଭୁ ମଧ୍ୟ ଶୀତ ବସ୍ତ୍ରକୁ ଧାରଣ କରନ୍ତି। କିନ୍ତୁ ଲୀଳା ସ୍ୱତନ୍ତ୍ର ଭାବରେ ରହିଥାଏ। ମହାପ୍ରଭୁଙ୍କର ପଞ୍ଚମୀ ଦିନ ଠାରୁ ଲୀଳା ହୋଇଥାଏ। ଆଉ ଦେଖି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଯେତେବେଳେ ଆସିଥାଏ ଷଷ୍ଠୀ, ଯାହାକୁ କୁହାଯାଇଛି ପ୍ରାବରଣ ଷଷ୍ଠୀ, ଏ ପ୍ରାବରଣ ଷଷ୍ଠୀରେ ଆବୃତ ହୋଇଥାନ୍ତି ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁଙ୍କର କେବଳ ଚକାନୟନ ଦେଖାଯାଇଥାଏ ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଘୋଡ଼େଇ ହୋଇଯାଇଥାନ୍ତି। ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ଇଏ ଗୋଟିଏ ଯାତ୍ରା, ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର ଦ୍ୱାରା ଗୋଟିଏ ଯାତ୍ରା ହୋଇଥାଏ, ଯେ କି ବସ୍ତ୍ରକୁ ନେଇକି ହିଁ ମହାପ୍ରଭୁଙ୍କର ଯାତ୍ରା ଇଏ। ସେଥିପାଇଁ ମହାପ୍ରଭୁଙ୍କର କାଲି ଅଧିବାସ ହୋଇଥିବା ସେଇ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଯିବା ପୂର୍ବରୁ 3.5 ଘେରା ମହାପ୍ରଭୁଙ୍କର ମନ୍ଦିରକୁ ପରିଭ୍ରମଣ, ତା ସହିତ ମହାପ୍ରଭୁଙ୍କର ସେ ରତ୍ନ ସିଂହାସନକୁ ମଧ୍ୟ 3.5 ଘେରା ପରିଭ୍ରମଣ, ତା ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଲା ପରେ ପରେ ସେତେବେଳକୁ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ହୋଇଥାଏ, ଯେ ସକାଳ ଧୂପ ସରିଥାଏ। ସକାଳ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଇ ବେଶକୁ ଧାରଣ କରନ୍ତି। ଏଇ ବେଶରେ ମହାପ୍ରଭୁଙ୍କର ଛଅ ମୂର୍ତ୍ତି ଅଳଙ୍କାର ସହିତ ମହାପ୍ରଭୁଙ୍କର ଟୋପର ଲାଗି ହୋଇଥାଏ, ଯାହାକୁ ମଫଲର କୁହାଯାଇଥାଏ, ଟୋପର ଲାଗି ହୁଅନ୍ତି। ଆଉ କେବଳ ମହାପ୍ରଭୁଙ୍କର ହସ୍ତ ପାଦ କିଛି ଦେଖାଯିବନି, କେବଳ ମହାପ୍ରଭୁଙ୍କର ନୟନ ଦେଖାଯାଇଥାଏ। ଚକା ଚକା ନୟନ ଆଉ ରଙ୍ଗା ଅଧର ଦେଖାଯାଇଥାଏ, ଯାହାକୁ ସ୍ୱତନ୍ତ୍ର ଭାବରେ ଗୋଟେ ଛୋଟ ଛୁଆଟି ଯେପରି ଭାବରେ ଘୋଡେଇ ଘାଡେଇ ବସିଛି, ସେଇଭଳି ଭାବରେ ଦେଖାଯାଇଥାଏ। ଆଉ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ଆରମ୍ଭ କରି, ଓଢ଼ଣୀ ଷଷ୍ଠୀ ଠାରୁ ଆରମ୍ଭ କରି ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଲାଗି କରିଥାନ୍ତି। ଆଉ ସେହି ବେଶରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଅନେକ ବେଶ ମଧ୍ୟ ରହିଛି ଘୋଡଲାଗି ବେଶ ସମୟରେ। ଆଉ ଯେ କି ମହାପ୍ରଭୁ ଏଇ ବେଶ ସମୟରେ ଦେଖିବାକୁ ଗଲେ ଦିନକୁ ତିନି ଥର ମହାପ୍ରଭୁଙ୍କର ବେଶ ହୋଇଥାଏ, ଯେ କି ଯେପରି ଭାବରେ ସକାଳର କାଲିଠାରୁ ଆରମ୍ଭ ହେଇଯିବ, ସକାଳର ଅବକାଶ ସରି ସାରିଲା ପରେ ପରେ, ଦୀପର ଧୂପ ସରି ସାରିଲା ପରେ, ଆଉ ବଡ ସିଙ୍ଗାର ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ଘୋଡଲାଗି ବେଶ ହୋଇଥାନ୍ତି। ଏଥିପାଇଁ ମହାପ୍ରଭୁଙ୍କର ଏଇ ଘୋଡଲାଗି ବେଶ ଆଉ ସ୍ୱତନ୍ତ୍ର ବେଶ ରହିଛି, ଆଉ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆଉ ସ୍ୱତନ୍ତ୍ର ମଧ୍ୟ ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହୋଇଥାଏ।